ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣମାନଙ୍କୁ ଗୋଟେ ନୂଆ ପ୍ଲେସ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ବାଲେଶ୍ୱର ଆପଣମାନଙ୍କୁ ସମସ୍ତ ସବୁ କିଛି ବ୍ଲଗ୍ ଦେଖେଇଛି। ତ ଆଜି ମୁଁ ଆପଣଙ୍କୁ ନେଇ ଆସିଛି ଏମିତି ଗୋଟେ ବ୍ଲଗ୍କୁ। ତ ଆପଣମାନଙ୍କ ଯଦି ଇଭି ଗାଡ଼ି ଥିବ, ବାଇକ୍ ହଉ କିମ୍ବା ସ୍କୁଟି ହଉ, ତ ସବୁ କିଛି ଆପଣମାନେ ପାର୍ଟସ୍ ଖୋଜୁଥିବେ, କିନ୍ତୁ ପାର୍ଟସ୍ ପାଉନଥିବେ ବାଲେଶ୍ୱର ଉପରେ। ତ ବାଲେଶ୍ୱର ଉପରେ କେବଳ ଗୋଟେ ହିଁ ଦୋକାନ, ଯେଉଁଥିରେ ଆପଣ ସବୁ କିଛି ପାର୍ଟସ୍ ପାଇବେ, ବିଭିନ୍ନ ପ୍ରକାର ପାର୍ଟସ୍, ସେଇ ଆପଣଙ୍କ ମୋଟର ହଉ କିମ୍ବା ଗାଡ଼ିର କିଛି ବି ପାର୍ଟସ୍ ହଉ। ସାଙ୍ଗମାନେ, ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଇଭି ସ୍ପେୟାର ପାର୍ଟସରେ। ତ ବର୍ତ୍ତମାନ ଭାଇ ଆମମାନଙ୍କୁ ଦେଖେଇବେ କି କ'ଣ କ'ଣ ସେ ଜିନିଷ ଏଠି ସବୁ ଆଭେଲେବୁଲ୍ ଅଛି।
ଗାଡ଼ିର ବ୍ରେକ୍ ଶୋ।
କେଉଁ ଗାଡ଼ିର ଭାଇ ଏଇଟା?
ସବୁ ଗାଡ଼ିରେ ଲାଗିପାରିବ। ଏଟା ହେଉଛି କ'ଣ ମାନେ ୟୁନିଭର୍ସାଲ ଗାଡ଼ିରେ ଲାଗିପାରିବ। ଏ ଟିକେ କ୍ୱାଲିଟି ଆସେ। କ୍ୱାଲିଟି ମାନେ କ'ଣ, ଏଇ ମାନେ ଦେଖେଇବେ ଆଗକୁ ଏଇ ଜିନିଷ। ଆହୁରି ତିନି ପ୍ରକାର ଭେରାଇଟି ଅଛି। ତ ଏଇ ଜିନିଷଟା, ଏଇଟା ଟିକେ ଫିନିସିଂ ଆସେ ଆଉ ଟିକେ କ୍ୱାଲିଟି ଆସେ। ତ ୟାର ହେଲା ନାଁଟା ହେଉଛି ଗ୍ରୀନ୍ ବ୍ରେକ୍ ଶୋ ହେଲା। ତା ଜିନିଷ ଆଉ ଗୋଟେ ମୁଁ ଭେରାଇଟି ଦେଖାଉଛି। ଇଏ ଗୋଟେ ଆସିଲା, ଇଏ ହେଉଛି ବ୍ଲୁ ବ୍ରେକ୍ ଶୋ ହେଲା। ଇଏ କ୍ୱାଲିଟି ବ୍ରେକ୍ ଶୋ, ବଟ୍ ତାଠାରୁ ଟିକେ କମ୍ କ୍ୱାଲିଟି ବଟ୍ କ୍ୱାଲିଟି ଦେଖିପାରୁଥିବେ। ନର୍ମାଲ ବ୍ରେକ୍ ଶୋ, ଏଇଟା ନର୍ମାଲ ବ୍ରେକ୍ ଶୋ, ମାନେ ସବୁଠାରୁ ବେସିକ୍ କ୍ୱାଲିଟି ଯୋଉଟା ଆରମ୍ଭ ହୁଏ, ଏଇଟା ହେଉଛି ନର୍ମାଲ। ତାଠାରୁ ଭଲ କ୍ୱାଲିଟି ହେଲା ସେଟା, ତାଠାରୁ ବେଟର କ୍ୱାଲିଟି ହେଲା ଏଇଟା। ତ ଇଏ ସବୁ ନର୍ମାଲ ବ୍ରେକ୍ ଶୋ, ମାନେ ଚାଇନିଜ ବ୍ରେକ୍ ଶୋ ଆକୁ କୁହନ୍ତି। ଇଏ ସବୁ ସେଇଆ ଆସିବ।
ଏ ନର୍ମାଲ ସବୁ।
ହଁ, ଯାହାର ଲୋ କ୍ୱାଲିଟିରେ ଦରକାର, କଷ୍ଟମରଙ୍କର ବହୁତ ଡିମାଣ୍ଡ ଥାଏ ଯେ ଆମର କମ୍ ପ୍ରାଇସରେ, ବଜେଟରେ, ତ ଏଇ ଜିନିଷ ଆସିଯିବ। ଇଏ ଯାହାର ଭଲ ହାଇ କ୍ୱାଲିଟି ହେଲେ ଏଇ ଦିଟା ବ୍ଲୁ ଆଉ ଗ୍ରୀନ୍ ଆସିବ।
ହାଇ କ୍ୱାଲିଟି ହେଲେ ଇଏ ଆସିବ ଆଉ।
ଆଉ ଅସୁବିଧା କିଛି ନାହିଁ, ଇଏ ବି ବଜେଟରେ ମିଳିଯିବ। ବଟ୍ ବହୁତ ଲୋକଙ୍କୁ ସେଇ ପ୍ରାଇସ୍ ବି ବହୁତ ଅଧିକା ଲାଗେ, ସେଇଥିପାଇଁ ମୁଁ ଦେଖେଇଦେଲି, ଭେରାଇଟି ଦେଖେଇଦେଲି।
ୟାର ପ୍ରାଇସ୍ କେତେ ଆସିବ ଭାଇ ନର୍ମାଲଟାରେ?
ନର୍ମାଲରେ ଇଏ ଆସିବ ଆପଣଙ୍କର 130 ଭିତରେ ଏଇ ନର୍ମାଲ।
ଆଉ ଲୋକ ଯଦି ଖୋଜିବେ ଯଦି ହାଇ କ୍ୱାଲିଟି?
ହାଇ କ୍ୱାଲିଟି ବାଲା ଇଏ ଆସିବ ଆପଣଙ୍କର 180, ଇଏ ଆସିବ ଆପଣଙ୍କର 220। ଏଠି ବିଭିନ୍ନ ଭେରାଇଟିର ଅଛି, ଦେଖିପାରୁଥିବେ ବିଭିନ୍ନ ଭେରାଇଟିରେ। ସो ମୁଁ ଦେଖେଇ ଦେଉଛି ନର୍ମାଲି। ଇଏ ଗୋଟେ ଭେରାଇଟିର ବ୍ରେକ୍ ପ୍ୟାଡ୍। ଇଏ ହେଲା ଓକିନାମାର ଫ୍ରଣ୍ଟ ଡିସ୍କ ପ୍ୟାଡ୍, ଓକିନାମା ପ୍ରେସ୍ ପ୍ରୋର ଫ୍ରଣ୍ଟ ଡିସ୍କ ପ୍ୟାଡ୍।
ଏ ରହିଲା ଆପଣଙ୍କ ବ୍ରେକ୍ ପ୍ୟାଡ୍।
ବ୍ରେକ୍ ପ୍ୟାଡ୍ ଓକିନାମା ଗାଡ଼ିରେ, ଓକିନାମା ପ୍ରେସ୍ ପ୍ରୋ ଓକିନାମା ଗାଡ଼ିରେ ଭଲ କ୍ୱାଲିଟିରେ ଆସେ। କ୍ୱାଲିଟି ମାନେ ଦେଖିପାରୁଥିବେ, ଯୋଉ ଜିୱାଇ ଲେଖା ହେଇଛି। ଜିୱାଇର ଜିନିଷ ଗୁଡ଼ା, ମାନେ ଏଟା ଗୋଟେ ବ୍ରାଣ୍ଡ, ଚାଇନିଜ ନୁହେଁ। ଇଏ ଜିୱାଇ ନିଜ ଜିନିଷ ନିଜେ ବନାଏ, ମାନେ ଇଣ୍ଡିଆ ମ୍ୟାନୁଫ୍ୟାକ୍ଚର।
ଯାହା ସବୁ ପାଇବେ ଆପଣ ସବୁ ଇଣ୍ଡିଆନ ମ୍ୟାନୁଫ୍ୟାକ୍ଚର ପାଇବେ। କୌଣସି ପାଇବେନି କିମ୍ବା ଆପଣଙ୍କ ଡୁପ୍ଲିକେଟ୍ କିଛି ମାଲ ପାଇବେନି, ସବୁ ଅରିଜିନାଲ ଜିନିଷ ପାଇବେ।
ଚାଇନିଜ ବହୁତ
ପୁଣି ଆପଣଙ୍କର ଇଣ୍ଡିଆର ଆପଣଙ୍କ ମ୍ୟାନୁଫ୍ୟାକ୍ଚର ହେଉଥିବ।
ଇଏ ଗୋଟେ ଜିନିଷ, ବଟ୍ ଡିଫରେଣ୍ଟ ମଡେଲ ବ୍ରେକ୍ସ, ମାନେ ଡିଫରେଣ୍ଟ ମଡେଲରେ ଆମ ପାଖରେ ବ୍ରେକ୍ ପ୍ୟାଡ୍ ରହିଛି। ଇଏ ଗୋଟେ ମଡେଲର ବ୍ରେକ୍ ପ୍ୟାଡ୍ ହେଇ, ସେଟା ଗୋଟେ ମଡେଲରେ ଦେଖେଇଲି, ଇଏ ଗୋଟେ ମଡେଲର ବ୍ରେକ୍ ପ୍ୟାଡ୍। କୋଉ ଗାଡ଼ିରେ କୋଉ ପ୍ରକାର ବ୍ରେକ୍ ପ୍ୟାଡ୍ ଲାଗୁଛି, ତ ଆମ
ସବୁର ମଡେଲ ଅଲଗା ଅଲଗା, ମାନେ ଅଲଗା ଅଲଗା ସବୁ ବ୍ରେକ୍।
ସବୁ ଅଲଗା ଅଲଗା ମଡେଲ ରହିଛି। ଏଇଟା ଯେମିତି ଏଥରରେ ନ୍ୟୁ ମଡେଲ ଏଥରର, ଇଏ ହେଲା ରିୟର, ମାନେ ପଛ ବ୍ରେକ୍ ପ୍ୟାଡ୍ ହେଲା। ଦେଖେଇ ଦଉଛି। ହଁ, ଏଥର ଗାଡ଼ିର ବ୍ରେକ୍ ପ୍ୟାଡ୍ ଏଥରରେ ଏଇଟା ହେଉଛି ଫ୍ରଣ୍ଟ।
ଇଏ ଆପଣଙ୍କ ଫ୍ରଣ୍ଟ ବ୍ରେକ୍ ପ୍ୟାଡ୍ ଆଇଗଲା।
ଗୋଟେ।
ସେଟା ଥିଲା ଆପଣଙ୍କ ବ୍ୟାକ୍, ଇଏ ଆପଣଙ୍କ ଫ୍ରଣ୍ଟ ଆଇଲା।
ଫ୍ରଣ୍ଟ ଆସିଗଲା। ଏମିତି ଦେଖାଉଛି।
ହଁ।
ଫରକ ତ ଜଣା ପଡୁଥିବ ନା ଫ୍ରଣ୍ଟ।
ସେ ଟିକେ ଛୋଟ ଅଛି, ଇଏ ଟିକେ ବଡ଼ ଅଛି।
ବଡ଼ ଅଛି, ଡିଫରେଣ୍ଟ ସାଇଜ୍ ଆସେ। ଆଉ ତା ସହିତ ଆମର ଏଟା ଗୋଟେ ମଡେଲ ବ୍ରେକ୍।
ଏଇଟା କୋଉ ଗାଡ଼ି ପାଇଁ ଏଇଟା?
ଏଇଟା ହେଉଛି I cube ଗାଡ଼ିରେ ଲାଗୁଛି।
TVS I cube.
ଆଜ୍ଞା, I cube ଗାଡ଼ିରେ ଲାଗୁଛି। ମାନେ ଏଟା ହେଉଛି କମନ୍ ନୁହେଁ।
ସବୁ ଗାଡ଼ିରେ ଏଇଟା available?
ସବୁ ଗାଡ଼ି ନୁହେଁ, ସରି, ଏଟା ହେଉଛି ମ୍ୟାକ୍ସିମମ୍ ଗାଡ଼ିରେ ଲାଗୁଛି। ମାନେ କମନ୍ ମାନେ ମ୍ୟାକ୍ସିମମ୍ ଗାଡ଼ିରେ ବ୍ରେକ୍ ପ୍ୟାଡ୍ ଲାଗିପାରୁଛି, ବୁଝିପାରିଲେ? ମ୍ୟାକ୍ସିମମ୍ ଗାଡ଼ିରେ। ଇଏ ହେଉଛି ଯୋଉ ଆଗରୁ ଆସିଥିଲା ଓଲ୍ଡ ମଡେଲ ଗାଡ଼ି, ୟୋ ବାଇକ୍। ସେଇ ଗାଡ଼ିରେ ବ୍ରେକ୍ ଶୋ ଏଟା 95 mmର ସବୁଠାରୁ ଛୋଟ ବ୍ରେକ୍ ଶୋ। ଏଟା ହେଉଛି ଇଏ ହେଉଛି ଇ ବାଇକ୍ର, ଇ ସ୍କୁଟିର ଡ୍ରମ୍ ପ୍ଲେଟ୍।
ଇଏ ହେଲା ଆପଣଙ୍କ drum pad।
ଦେଖିନିଅନ୍ତୁ, ଏପଟଟା ବି ମୁଁ ଦେଖେଇ ଦେଉଛି। ବିଭିନ୍ନ ପ୍ରକାର ମଡେଲ ଅଛି ଡ୍ରମ୍ ପ୍ଲେଟ୍ରେ। ଜିନିଷ ଆମେ ଜିୱାଇର ହିଁ ୟୁଜ୍ କରୁ, କାହିଁକି ଟ୍ରଷ୍ଟେଡ୍ କମ୍ପାନୀ ଆଉ ଭଲ କ୍ୱାଲିଟିର ଜିନିଷ।
ଜିୱାଇ କମ୍ପାନୀ।
ଜିୱାଇ କମ୍ପାନୀ ଭଲ, ଇଏ ବି ଭଲ ବ୍ରାଣ୍ଡ ଅଲିଭ, କିଛି ଖରାପ ନୁହେଁ। ଏଇଟା ଆଉ ଗୋଟେ ମଡେଲରେ ମୁଁ ଦେଖାଉଛି।
ଏ ଅଲିଭ ବ୍ରାଣ୍ଡ ନା?
ଅଲିଭ, ହଁ, ସେ ବି ଭଲ।
ଇଏ ବି ସେଇ ଡ୍ରମ୍ ପ୍ଲେଟ୍, ଡିଫରେଣ୍ଟ ମଡେଲ ଏଟା।
ଏଇଟା କୋଉ ଗାଡ଼ି ପାଇଁ ଏଇଟା?
ଗାଡ଼ି ଦେଖିକି, ଯୋଉ ଗାଡ଼ିରେ ଯୋଉ ପ୍ରକାର ଲାଗିବ, ଯୋଉ ଗାଡ଼ିରେ ଯୋଉ ପ୍ରକାର ମଡେଲ ଆସୁଛି, ସେଇ ଗାଡ଼ି ପାଇଁ ସେଇ ପ୍ରକାର ମଡେଲ ଆମ ପାଖରେ ଆଭେଲେବଲ୍ ରହୁଛି। ଇଏ ହେଉଛି master cylinder with liver set ଆସୁଛି, ହେଲା। ଆକୁ ଏମିତି ବି ଡିସ୍କ ପମ୍ପ ବି କୁହାଯାଏ। ଏଟା ହେଉଛି ଆପଣଙ୍କର ଲେଫ୍ଟ, ଯାହାର ଯେମିତି ଦରକାର, ଲେଫ୍ଟ ସାଇଡ୍ ଯାହାର ଦରକାର, ରାଇଟ୍ ସାଇଡ୍ ଯାହାର, ପିସ୍ ଟାଇପ୍ରେ ମାନେ ସେଲ୍ ହୁଏ, ପିସ୍ ପର୍ ପିସ୍ ଟାଇପ୍ରେ ବିକ୍ରି ହୁଏ, ହେଲା। ତ ଏଟା ହେଉଛି left side master cylinder with lever set ଅଛି ପୁରା ସେନ୍ସର ସହିତ complete. Left side, right side ବି ଏମିତି ସେମ୍ ଆସେ, ହେଲା।
ଏସବୁ ପିସ୍ ଅନୁସାରେ ବିକ୍ରି?
ପିସ୍ ଅନୁସାରେ ବିକ୍ରି ଏସବୁ।
ଲେଫ୍ଟ ସାଇଡ୍ ଅଲଗା ରେଟ୍, ରାଇଟ୍ ସାଇଡ୍ ଅଲଗା ରେଟ୍।
ହଁ।
ଏଇଟା କ'ଣ ଭାଇ?
ଇଏ ହେଉଛି ବ୍ରେକ୍ କ୍ୟାଲିପର। ୟାର ଫ୍ରଣ୍ଟ ଆଉ ରିୟର ଦୁଇ ପ୍ରକାର ଆସେ। ତ ଏଟା GY company, ଏ ବି GY company ଦେଖିପାରୁଥିବେ।
ସବୁ ଇଣ୍ଡିଆନ୍ ମେଡ୍, ଯାହା ପାଇବେ ସବୁ ଇଣ୍ଡିଆନ୍।
ହଁ, ସବୁ ପ୍ରକାର ଗାଡ଼ିରେ ଅଛି ଆଉ।
ଇଏ ରହିଲା ବ୍ରେକ୍ କ୍ୟାଲିପର।
ବ୍ରେକ୍ କ୍ୟାଲିପର GY, ଆମର ମ୍ୟାକ୍ସିମମ୍ ପାର୍ଟସ୍ ହେଉଛି GYର, ହେଲା। ତ ଇଏ ବି ଆସିଗଲା ବ୍ରେକ୍ କେବୁଲ୍। ଇଏ ହେଉଛି ଫ୍ରଣ୍ଟ ବ୍ରେକ୍ କେବୁଲ୍, ମାନେ ଆଗ ବ୍ରେକ୍ କେବୁଲ୍। ଏଟା 48 ଇଞ୍ଚ, ହେଲା। ଆଉ ଏସବୁ ଭେରାଇଟି ଦେଖିପାରୁଥିବେ, ସବୁ ପ୍ରକାର ଆଭେଲେବୁଲ୍ ଅଛି। ଟିକେ ନେଇ ଆସନ୍ତୁ। ଇଏ ବି 48 ଇଞ୍ଚ, ଇଏ ବି 48 ଇଞ୍ଚ। ଦେନ୍ ଆମର ଆସିବ ରିୟର ବ୍ରେକ୍ କେବୁଲ୍, ମାନେ ପଛ। ଇଏ 82 ଇଞ୍ଚେସ୍, ହେଲା, 82 ଇଞ୍ଚ ବାଲା ରିୟର ବ୍ରେକ୍ କେବୁଲ୍। ଆଉ ଗୋଟେ ଦେଖାଉଛି, ଇଏ ବି ପଛ, ବଟ୍ ଭେରାଇଟି। ସିଏ 82, ଇଏ 78, ହେଲା। 84, ଏଇଟା 84 ଇଞ୍ଚ, ସେଇ ପଛ କିନ୍ତୁ 84 ଇଞ୍ଚ। ଏଟା 82, ଆଉ ଗୋଟେ ଦେଖିଲେ ଆପଣ 78, ଇଏ ରହିଲା 84। ଇଏ ଆସିଲା 85, 85 ଇଞ୍ଚେସ୍ର brake cable, rear brake cable. 88।
88 inch.
88 inch rear brake cable.
ଇଏ ଓଲା ଗାଡ଼ି ଲାଗୁଛି?
ଓଲା ଗାଡ଼ିରେ।
ଓଲା।
ଆଜ୍ଞା। ୱାୟାର କଣ୍ଟ୍ରୋଲର, ଏଇ ସ୍କୁଟିରେ କଣ୍ଟ୍ରୋଲର ଲାଗେ ଯୋଉଟା, ଏଟା ହେଲା ୱାୟାର କଣ୍ଟ୍ରୋଲର।
ଇଏ ରହିଲା ଆପଣଙ୍କ ୱାୟାର କଣ୍ଟ୍ରୋଲ ରହିଲା।
ଇଏ ଲାଗିପାରିବ ଆପଣଙ୍କର 48 72 ଭୋଲ୍ଟ ଗାଡ଼ିରେ ଲାଗିପାରିବ। 1000 ୱାଟ୍ ମୋଟର ଲେଖା ହେଇଛି ଆପଣଙ୍କର, ପାୱାର 1000 ୱାଟ୍। 35 ampere, 35 ampere ରହୁଛି, ଭୋଲ୍ଟେଜ ରହୁଛି 48।
ଏଇଟା କୋଉ କମ୍ପାନୀ ରହିବ ଭାଇ?
ଇଏ SY କମ୍ପାନୀରେ ରହିବ। ଅଛି ଓକାୟା, ଓକାୟାର ଅରିଜିନାଲ କଣ୍ଟ୍ରୋଲର, ଓକାୟା ଗାଡ଼ିର ଅରିଜିନାଲ କଣ୍ଟ୍ରୋଲର। ହଁ, ଦେଖିପାରୁଥିବେ। ହେଲା, ଇଏ ବି ସେଇ ମୋଟର କଣ୍ଟ୍ରୋଲର। ଏଟା ହେଉଛି ୱାୟାରଲେସ୍ ବାଲା ମୋଟର କଣ୍ଟ୍ରୋଲର। ଇଏ ଆପଣଙ୍କର 48, 60, 72 ଭୋଲ୍ଟ ଗାଡ଼ିରେ ଲାଗିପାରିବ। ଏମ୍ପିୟର ଆର ରହୁଛି 50 ଏମ୍ପିୟର, ମାନେ ଇ ବାଇକ୍ ଆଉ ଓଲା ଭଳିଆ ଗାଡ଼ିରେ ଲାଗିପାରୁଛି।
ହେଭି ବାଲା ଗାଡ଼ି।
ହେଭି ବାଲା ଗାଡ଼ି, ଇ ବାଇକ୍ ଆଉ କାରଣ ଭୋଲ୍ଟେଜ ରୁହେ 50 ଏମ୍ପିୟର ରହୁଛି ନା।
ପ୍ରାଇସ୍ କେତେ ଆସିବ ଭାଇ?
ୟାର ପ୍ରାଇସ୍ ଆପଣଙ୍କର ଆସିଯିବ 3900।
ନେଇପାରିବ।
ଆରାମସେ, କୌଣସି ଆରାମସେ, ଏଫୋର୍ଡେବଲ ରେଟ୍।
3900 ଟଙ୍କା।
ମାର୍କେଟରେ ଆପଣ ଅଲଗା ଜାଗାରେ ବୁଝିଦେବେ, ଏ ଜିନିଷ 3900 ଟଙ୍କାରେ ପାଇବେ ନାହିଁ କସ୍ମିନ କାଳ। ଦେଖେଇ ଦଉଛି।
ଇଏ ଆପଣଙ୍କର ରହିବ ୱାୟାର ବାଲା ନା?
ଇଏ ଆସିବ ସେଇ ୱାୟାର ବାଲା କଣ୍ଟ୍ରୋଲର, 48, 60, 72 ଗାଡ଼ିରେ ଲାଗିପାରିବ।
ଆଚ୍ଛା, ଆର ପ୍ରାଇସ୍ କେତେ ଆସିବ ଭାଇ?
ଏହାର ପ୍ରାଇସ୍ ଆସିବ ଆପଣଙ୍କୁ 3500 ଟଙ୍କା ଆସିବ। ଏଠି ଦେଖନ୍ତୁ, ଟିକେ ଜୁମ୍ କରିକି ଦେଖ, କ୍ଲିୟର ଆସୁଥିବ ବୋଧେ। ହଁ, 48 60 ଭୋଲ୍ଟ ଗାଡ଼ିରେ ଲାଗିପାରିବ। 1000ରୁ 1500 ୱାଟ୍ ମୋଟରରେ ଆରାମସେ ଚାଲିପାରିବ। ଇଏ 45 ଏମ୍ପିୟର ବାଲା। ସିଏ ଥିଲା 55 ଏମ୍ପିୟର ବାଲା, ଇଏ ଆସିଲା 45 ଏମ୍ପିୟର ବାଲା। ଇଏ ବି ଆପଣଙ୍କର ଓଲା ଫୋଲା ଗାଡ଼ିରେ, ହେଭି ଗାଡ଼ିରେ ଲାଗିପାରିବ। ଆର ପ୍ରାଇସ୍ ତାଠାରୁ କମ୍ ଆସିବ, କାହିଁକିନା ସେ ସ୍ମାର୍ଟ କଣ୍ଟ୍ରୋଲର, ଇଏ ୱାୟାର ବାଲା କଣ୍ଟ୍ରୋଲର। ସ୍ମାର୍ଟ କଣ୍ଟ୍ରୋଲରରେ ଟିକେ ବେଟର ଫଙ୍କସନ୍ ହୁଏ, ବେଟର ସ୍ପିଡ୍, ବେଟର ଗାଡ଼ିର ଫଙ୍କସନ୍ ହୁଏ। ଏଇଟା ହୁଏ, ବଟ୍ ଟିକେ ତାଠାରୁ ଏଇଟା ବେଟର ହବ ନା, ଯେହେତୁ ୱାୟାର ମାନେ ୱାୟାରଲେସ୍ ସେଟା। ସୋ ଏହାର ପ୍ରାଇସ୍ ଆସିବ 3500 ଟଙ୍କା। ଏ ହେଉଛି ଆପଣଙ୍କର ଓକାୟାର କମ୍ବିନେସନ୍ ସୁଇଚ୍। ଓକାୟା ଗାଡ଼ିର କମ୍ବିନେସନ୍ ସୁଇଚ୍ ଆସୁଛି ସେଟ୍ ସହ, ଦେଖିପାରୁଥିବେ।
ପୁରା ସେଟ୍ ଆସିବ ଏଟା।
ହଁ, କମ୍ବିନେସନ୍ ସୁଇଚ୍ ତାର ସେଟ୍ ଏଇଟା। ତ ଇଏ ହେଉଛି ଓକିନାମା କଣ୍ଟ୍ରୋଲର। ସେଟା ଦେଖିଲେ ଓକାୟା କଣ୍ଟ୍ରୋଲର, ଇଏ ହେଉଛି ଓକିନାମାର ଅରିଜିନାଲ କଣ୍ଟ୍ରୋଲର। ଦେଖିପାରୁଥିବେ, ଓକିନାମା ଗାଡ଼ିରେ ହିଁ ଲାଗେ ଅରିଜିନାଲ ତାର, ହେଲା। ଏଇ ଛୋଟିଆ ଜିନିଷର ବି ଭ୍ୟାଲ୍ୟୁ ବହୁତ। କଣ୍ଟ୍ରୋଲର ମାନେ ଏଇ ଯେ ଥାଏ କଣ୍ଟ୍ରୋଲର ୱେୟାର ଆଉ ମୋଟର ସେନ୍ସର ୱେୟାର।
ଏ କଣ୍ଟ୍ରୋଲର ୱାୟାର ସବୁ।
ଦେଖିପାରୁଥିବେ, କଣ୍ଟ୍ରୋଲର ୱେୟାର ଦେଖିପାରୁଥିବେ। ହଁ, ମୋଟର ସେନ୍ସର ୱେୟାର।
ସବୁ ପ୍ରକାର ଆଭେଲେବଲ୍ ଅଛି, ମୋଟର, ସେନ୍ସର, କଣ୍ଟ୍ରୋଲର ସବୁ ପ୍ରକାର। ଇଏ ହେଲା 27 mm ଲକ୍ ସେଟ୍। ଏଟା ମାନେ ଏଇ ଯେଉଁ 27 mm ଲକ୍ ସେଟ୍ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ିରେ ଆସେ, 27 mm ଲକ୍ ସେଟ୍ ଭେରାଇଟି ତ ବହୁତ ପ୍ରକାର ଅଛି। 27 mm ଠୁ ଷ୍ଟାର୍ଟ କରିବା। 27 mm ଲକ୍ ସେଟ୍, ଇଏ ବି 27 mm।
ଏଇଟା କୋଉ କମ୍ପାନୀ ଅଛି?
ଏଇଟା ଆକ୍ଚୁଆଲି ଦେଖାଯିବ ଯଦି ଏଇଟା ଚାଇନିଜ୍ କମ୍ପାନୀ ହେଲା, SY, but ଏଇଟା ଚାଇନିଜ୍ କମ୍ପାନୀ, ବଟ୍ ଏଇଟା ସବୁଠାରୁ ବେଟର କ୍ୱାଲିଟି କହିଲି ପା। ମାନେ ଦେଖ, କଷ୍ଟମର ଆମର କେତେ ପ୍ରକାର ଭେରାଇଟିର ଖୋଜିବେ। କାହାକୁ ଯେମିତି ଶସ୍ତା ଦରକାର, କାହାକୁ ଟିକେ ଭଲ ଜିନିଷ ଦରକାର, ତ ଶସ୍ତା ବି ରଖିବା।
ଯେମିତି ଖୋଜିବେ।
ବାସ୍, ଶସ୍ତା ଅନୁସାରେ, ଶସ୍ତା ଆକର୍ଡିଂ ଏଇ ଜିନିଷ ଅଛି ହେଲା। ଆହୁରି ନର୍ମାଲି ଏଇଭଳିଆ ପ୍ୟାକେଟ୍ ଅଛି, ସେଗୁଡ଼ା ଟିକେ କମ୍ ରିଲାଏବିଲିଟି ଆସିବ।
price ପାଇବେ।
କିନ୍ତୁ ଏସବୁ ଜିନିଷ ଭଲ କ୍ୱାଲିଟି, ଏସବୁ ଭେରାଇଟି ମୁଁ ଦେଖାଉଛି। ନେକ୍ସଟ ସେଇ ଇଲେକ୍ଟ୍ରିକ୍ ସ୍କୁଟିର ଲକ୍ ସେଟ୍, ବଟ୍ ଏଟା ସାଇଜ୍ ଦେଖିପାରୁଥିବେ 47 mm। ଫାଷ୍ଟ ଯେଉଁ ଦେଖେଇଥିଲି 27 mm, ଇଏ ହେଉଛି 47 mm। 47 ଏମ୍ଏମ୍ର ଏଇ ଜିନିଷଟା ଦେଖିପାରୁଥିବେ। ଏଇଟା ଜାଣିପାରୁଛ ନା? ଡିଫରେନ୍ସ ଜାଣିପାରୁଛ ନା?
ଟିକେ ବଡ଼ ସାଇଜ୍।
ବଡ଼ ସାଇଜ୍ ଅଛି ଆଉ ଏ ହଲ୍ ବି ଡିଫରେନ୍ସ ଆସିବ ତାର। ଆହୁରି ଅଛି, 55 ଏମ୍ଏମ୍ର ବି ଅଛି, ମୁଁ ଦେଖାଉଛି। ସେଟା ହେଲା ଇଏ 27 mm, 27 ସେଟା ବି ଏଟା ବି, ବଟ୍ ଏଟା ଟିକେ ଭଲ କ୍ୱାଲିଟି ତାଠାରୁ ବି। ଫ୍ଲାସ୍।
ଟିକେ କ୍ୱାଲିଟି ହବ ଆଉ।
ହଁ, ଫ୍ଲାସ୍ ଲକ୍।
ଆଉ ପ୍ରାଇସ୍ କେତେ ଆସିବ ଏଇଟା?
ପ୍ରାଇସ୍ ଇଏ ଆସିବ 380।
ବଜେଟ୍ ଅନୁସାରେ ଅଛି।
ବଜେଟ୍ ଅନୁସାରେ ଅଛି, ନୋ ପ୍ରୋବ୍ଲେମ୍। ମ୍ୟାକ୍ସିମମ୍ ଆପଣଙ୍କର ହିରୋ ଗାଡ଼ିରେ ବି ଲାଗେ ଏଇ ମଡ଼େଲ ହେଲା, ହିରୋ ଗାଡ଼ିରେ ମ୍ୟାକ୍ସିମମ୍ ଲାଗେ। ଆଉ ବହୁତ ପ୍ରକାର ଗାଡ଼ିରେ ବହୁତ ପ୍ରକାର ମଡ଼େଲ ଆସୁଛି, ତ ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲର ଏଠି ଚାବି ଅଛି। 27 ଠାରୁ ଆରମ୍ଭ କରିକି 55 ପର୍ଯ୍ୟନ୍ତ ଏଠି ଚାବି ଆଭେଲେବୁଲ୍। 55 mm ମ୍ୟାଗ୍ନସ୍ ଗାଡ଼ିରେ ଏସବୁ ଲକ୍ ସେଟ୍ ଲାଗେ। ମ୍ୟାଗ୍ନସ୍ ଗାଡ଼ି, ଅନ୍ୟାନ୍ୟ ଗାଡ଼ିରେ ଯେଉଁ ଆସୁଛି 55 mm, ତ ଇଏ ଲକ୍ ସେଟ୍ ସେସବୁ ଗାଡ଼ିରେ ଲାଗେ। ଖାସ କରିକି ମ୍ୟାଗ୍ନସ୍ ଗାଡ଼ିରେ, ମ୍ୟାକ୍ସିମମ୍ ମ୍ୟାଗ୍ନସ୍ ଗାଡ଼ିରେ ଦେଉଛି 55 mm, ତ ସେଇଥିରେ ସବୁ ଲାଗୁଛି। ଆଉ ଅଦର ଗାଡ଼ିରେ ଆସିଲେ ବି ଇଏ ଫିଟ୍ ହେଇପାରିବ 55 mm। ହଁ, ଇଏ ହେଲା 12 ଇଞ୍ଚ ଗାଡ଼ିରେ ଯେଉଁ ଲାଗୁଛି, ରିମ୍ ଲାଗେ। ଇଏ ହେଉଛି 12 ଇଞ୍ଚ, ସାଇଜ୍ ହେଉଛି 12 inch disc model, 12 inch disc rim। ଇଏ ହେଲା 10 ଇଞ୍ଚର ରିମ୍, ଡ୍ରମ୍ ଟାଇପ୍। ସିଏ ଥିଲା ଆପଣଙ୍କର 12 ଇଞ୍ଚର ଡିସ୍କ ଟାଇପ୍, 12 ଇଞ୍ଚର ଆହୁରି ଅଛି, ଯେଉଁ 10 ଇଞ୍ଚର ଡିସ୍କ ବାଲା ବି ଅଛି। ଇଏ ହେଲା ଡ୍ରମ୍ ଟାଇପ୍ 10 ଇଞ୍ଚ, 12 ଇଞ୍ଚର ବି ଡ୍ରମ୍ ଟାଇପ୍ ଅଛି। ମୋଟର ସବୁ ପ୍ରକାର ଆଭେଲେବଲ୍ ଅଛି। ସେଠି ଯେଉଁ ମୋଟରଟା ଅଛି, ଏଟା ହେଉଛି ହିରୋ ଗାଡ଼ିରେ ଲାଗେ ସେ ମୋଟର, ଅପ୍ଟିମା ମୋଟର ଲେଖା ହେଇଥିବ, ଦେଖିବେ ତଳେ ଲେଖା ହିରୋ ଅପ୍ଟିମା। ହିରୋ ଅପ୍ଟିମା ଗାଡ଼ିରେ ସେ ମୋଟର ଲାଗୁଛି। ସେ ସ୍ପେସିଫିକ୍ ହିରୋ ଗାଡ଼ି ପାଇଁ ହିଁ ଆସିଛି ସେଟା ହିରୋ ଅପ୍ଟିମା ମୋଟର। ଏ ହେଲା ଲିଡ୍ ଏସିଡ୍ ଚାର୍ଜର ହେଲା, ଲିଡ୍ ଏସିଡ୍ ଚାର୍ଜର। ଇଏ ଇଣ୍ଡିଆ ମେଡ୍ ଚାର୍ଜର, ତ ଆଇକନ୍ ଲେଖା ହେଇଛି। ତ ମୁଁ ବ୍ୟାକ୍ ସାଇଡ଼୍ରେ ବି ଦେଖେଇ ଦେଉଛି।
ISO proof.
ISO certified company, India made charger। ଏଥିରେ ଆରାମସେ ଆମେ ଦେଉଛେ ବର୍ଷେ ୱାରେଣ୍ଟି। ବର୍ଷେ ୱାରେଣ୍ଟି। କୌଣସି ଚାର୍ଜରରେ, ମାନେ ଅଦର ଚାର୍ଜର ବି ଅଛି, ସେଥିରେ ବର୍ଷେ ୱାରେଣ୍ଟି ଦେଉନେ। କେବଳ ଇଣ୍ଡିଆ ମେଡ୍ ଆଉ କ୍ୱାଲିଟି ଭଲ, ଲୋକ ନେଇଛନ୍ତି ବି, ୟୁଜ୍ ବି କରୁଛନ୍ତି। ଆଉ ଯାହାର ବି ନେବା ପାଇଁ ମାନେ ଇଚ୍ଛା ଅଛି ବା ଯାହାର ବି ଖରାପ ହେଉଛି ବା ଯାହା ବି ପ୍ରୋବ୍ଲେମ୍ ହେବ, ତ ୟାକୁ ନେଇକି ୟୁଜ୍ କରିବେ। ବର୍ଷେ ୱାରେଣ୍ଟି ଆରାମସେ ଦେଉଛି। ସେ 60 ଭୋଲ୍ଟ 4 ଏମ୍ପିୟର ଗାଡ଼ିରେ ଲାଗୁଛି। ସାର୍ପ କମ୍ପାନୀରେ ଆସୁଛି। ସାର୍ପ କମ୍ପାନୀ ବି ଭଲ, କୌଣସି ପ୍ରକାର ଅସୁବିଧା ନାହିଁ। ଭଲ। ହଁ, ଦେଖିପାରୁଥିବେ, ସାର୍ପ କମ୍ପାନୀରେ ଆସୁଛି। ଏ କମ୍ପାନୀ ବି ଭଲ।
ଏ ଲିଥିୟମ ଗାଡ଼ି ପାଇଁ ନା?
ଲିଥିୟମ ଗାଡ଼ି ପାଇଁ। ଏ ହେଉଛି 60 6। ଆଉ ଏଟା ବି ଇଣ୍ଡିଆ ମେଡ୍, ସେଇ ଆଇକନ୍, ISO tested certified ଦେଖିନିଅନ୍ତୁ। ହଁ, ଏ ବି ସେ ଇଣ୍ଡିଆ। ୟା ଉପରେ ବି ବର୍ଷେ ୱାରେଣ୍ଟି, ୟା ଉପରେ ବି କିଛି ଅସୁବିଧା ନାହିଁ, ୟା ଉପରେ ବି ବର୍ଷେ ୱାରେଣ୍ଟି। ଦେଖ, ତାର କୋଡ୍ ଗୋଟେ ଲାଗିକି ଆସେ ହେଲା, ଚାର୍ଜର ଗୋଟେ କୋଡ୍ ଲାଗିକି ଆସେ। ଏଇ କୋଡ୍ଟା ଦେଖିପାରୁଥିବେ। ତ ଇଏ କୋଡ୍ ଯଦି ଲାଗିକି ଆସେ, ତ ଚାର୍ଜର ଯୋଉଟା ଜେନୁଇନ୍ ସେ ମାନେ ପ୍ରାଇସ୍ରେ ସେଲ୍ କରାଯାଏ, ସେଇ ପ୍ରାଇସ୍ରେ ସେଲ୍ କରାଯିବ ଯଦି ଏଇ କୋଡ୍ ରହିଲା। ଆଉ ଯଦି କୋଡ୍ ମାନେ ଧର ମାନେ କୋଡ୍ ଡିଫରେଣ୍ଟ ଟାଇପ୍ର ବି ବହୁତ ଲୋକଙ୍କର ଆସେ। ଯେମିତି ଏଇଟା ଦେଖୁଛନ୍ତି ଆପଣଙ୍କର ସିଧା ବାଲା cable, charging cable, lithium charging cable ସିଧା ବାଲା। ଆଉ ଗୋଟେ ଦେଖାଉଛି। ଏଇ ଜିନିଷ ଆମେ ଲଗେଇଛେ, ବୁଝିପାରୁଛ ତ? ଇଏ ଲାଗିକି ଆସୁଛି, ତ ଲାଗିକି ଯୋଉଟା ଆସୁଛି ସେଟା ଯୋଉ ମାନେ ରେଗୁଲାର ପ୍ରାଇସ୍ରେ ବିକାଯାଏ, ସେଇ ପ୍ରାଇସ୍ରେ ବିକା ହବ। ଯଦି ଆମେ ଲଗେଇବା, ତ ସେଟା ପ୍ରାଇସ୍ ଟିକେ ଅଧିକା ପଡ଼େ, ମାନେ କୋଡ୍ ପଇସାଟା ତା ସହିତ ଏକ୍ସଟ୍ରା ନିଆଯାଏ, କାହିଁକି ନା ମାନେ ହଁ, କାହିଁକି ନା ଚାର୍ଜର ଯୋଉ କାଟିଲେ କୋଡ୍ଟା, ତ ସେଟା ବି ତ ଆମର ଇଏ ଗଲା ନା, ତା ସହିତ ପୁଣି ଜଣେ କରିବ, ତାର ତ ପରିଶ୍ରମ ଅଛି ନା।
ଠାରୁ କୋଡ୍ ପଇସା ବି add କରାଯିବ।
ତ ସେଇଥିପାଇଁ ଏଇଭଳିଆ କୋଡ୍। ଆହୁରି ଓକିନାମା ଗାଡ଼ି ଏକାର କୋଡ୍ ଅଛି, ମୁଁ ଦେଖାଉଛି। ଚକରି ସିଷ୍ଟମ କଣ ଲେଖା ହେଇଛି। ଇଏ ହେଉଛି 84 ଭୋଲ୍ଟ 6 ଏମ୍ପିୟର ହେଲା।
ଇଏ ବି ଲିଥିୟମ ପାଇଁ?
ହଁ, ଇଏ ବି ଲିଥିୟମ ପାଇଁ। ସେଇ ଯୋଉ ଆଇକନ୍ ଦେଖିଲୁ ସେଟା 60 6, ଇଏ ହେଉଛି 84, 72 84 ଭୋଲ୍ଟ ଗାଡ଼ିରେ ଲାଗିପାରିବ ହେଲା। ଦେଖିପାରୁଥିବେ, ଇଏ ବି ଆଇକନ୍ ଜିନିଷ। ୟା ଉପରେ ବି ସେଇ ବର୍ଷେ ୱାରେଣ୍ଟି। ଡବଲ ଫେନ୍ ଚାର୍ଜର, ୟା କ୍ୱାଲିଟି ବି ଅଧିକା, ଆ ଉପରେ ୱାରେଣ୍ଟି ବି ଆମେ ବର୍ଷେ ଦେଉଛେ ଆଣ୍ଡ ଇଏ ପ୍ରାଇସ୍ ବି ସବୁଠାରୁ ହାଇ ଆସେ। ହଁ, ଡବଲ ଫେନ୍ ଚାର୍ଜର ଏବେ ମିଳିବା ବହୁତ ମୁସ୍କିଲ ଆକ୍ଚୁଆଲି।
ହିରୋ ଗାଡ଼ି ଆସୁଛି, ହିରୋ ଇଲେକ୍ଟ୍ରିକ୍, ତାର ଓରିଜିନାଲ ଚାର୍ଜର, ମାନେ ଯେଉଁ ତାର କମ୍ପାନୀ ଯେଉଁ ଟାଇପ୍ରେ ଦିଏ ବା କମ୍ପାନୀ ଯାହା ଦିଏ, ଇଏ ସେଇ ଜିନିଷ ପୁରା ଅରିଜିନାଲ, ପୁରା ଚକରି ସହିତ, ସକେଟ୍ ସହିତ। ପ୍ରକାର ଭୋଲ୍ଟ ଇଏ ଆସିଯିବ 60 6, ଇଏ ଆସିଗଲା ଆପଣଙ୍କର 84 10। ଦୁଇ ପ୍ରକାର ସକେଟ୍, ଚଗରି ସକେଟ୍ ଆସୁଛି ଦୁଇ ପ୍ରକାର, ଯୋଉଟା ମୁଁ ଦେଖେଇଲି, ଚଗରି ସକେଟ୍ ଦୁଇ ପ୍ରକାର ଆସୁଛି। ଦେନ୍ ଇଏ ଆସିଗଲା 84 6, ଇଏ ଯେତିକି ଷ୍ଟକ୍ ରହିଲା। ଆଉ ଇଏ ରହିଲା ସେଇ 84 10 ଆମ୍ପିୟର, କିନ୍ତୁ ଇଏ ଡବଲ ଫ୍ୟାନ୍ ଷ୍ଟକ୍ ଏ ଯେତିକି ଅଛି। ଆଉ ଇଏ ରହିଲା ହିରୋର ଅରିଜିନାଲ ଚାର୍ଜର। ଆଉ ଇଏ ରହିଲା ହେଉଛି 48 6 ଲିଥିୟମ ଚାର୍ଜର, କିନ୍ତୁ 48 6। ହେଉଛି ଟିଭିଏସ୍ ଚଗରି, ଏସବୁ ଓକିନାମା ଓକାଏ ଗାଡ଼ିରେ ଆସୁଛି ଚଗରି। ଇଏ ହେଲା 6 ପିନ୍ ବାଲା ହେଲା। ହଁ, ଏଇଟା ହେଉଛି ମେଲ୍ ଆର ଫିମେଲ୍ ବି ଆସେ। ସେ ମେଲ୍ ଫିମେଲ୍ ଯାହାର ଏମିତି ମେଲ୍ ଧର ସିଙ୍ଗଲ ଲାଗିଲା, ଫିମେଲ୍ ଲାଗିଲାନି, ତା ପାଇଁ ସେମିତି କିଛି ନାହିଁ ଯେ ସେଟ୍ ବିକ୍ରି ହବ। ଯାହାର ଯେମିତି ପିସ୍ ସିଙ୍ଗଲ ଲାଗିଲେ ବି ସିଙ୍ଗଲ ଦିଆଯିବ, ସେଟ୍। ଏସବୁ ଦେଖିପାରୁଥିବେ, ଅଲ୍ ପ୍ରକାର ପାର୍ଟସ୍ ଅଛି ଏଠି। ଆପଣଙ୍କର ହିରୋ ଜିନିଷ ଖାଲି ଅଛି, Hero original controller, Hero drum plate front ଆଉ ରିୟର ଦୁଇଟା, ହିରୋ ରିଲେ, ହିରୋ କନେକ୍ଟର, ୱାଗ କନେକ୍ଟର ଯୋଉଟା କୁହନ୍ତି। ଆଣ୍ଡ ଏଠି ରହିଲା ସେନ୍ସର, ଆପଣଙ୍କର କଟ୍ ଅଫ୍ ସେନ୍ସର ଅଲ୍ ମଡେଲର ରହିଛି ହେଲା। ଆଣ୍ଡ ଇଏ ରହିଲା ଟିଭିଏସ୍ ଚକରି, ଇଏ ବି ସେଇ ଚକରି, ବଟ୍ ମେଲ୍ ଫିମେଲ୍ ସେଟ୍ ଅଛି। ଇଏ ଲିଥିୟମ ଚାର୍ଜିଂ କେବୁଲ, ଇଏ ବି ଲିଥିୟମ ଚାର୍ଜିଂ କେବୁଲ। ଇଏ ରହିଲା ଲିଡ୍ ଚାର୍ଜିଂ କେବୁଲ। ଆଉ ଇଏ ହେଉଛି ଆଣ୍ଡରସନ୍ ସକେଟ୍, ଆଣ୍ଡରସନ୍ ସକେଟ୍। ଦେନ୍ ଇଏ ଦେଖିପାରୁଥିବେ ଭେସ୍ପାର ଫ୍ରଣ୍ଟ ମଡଗାର୍ଡ, ଇଏ ହେଉଛି ମ୍ୟାଗ୍ନସ୍ ମଡେଲର ଫ୍ରଣ୍ଟ ମଡଗାର୍ଡ। ଆଉ ଇଏ ହେଉଛି ଆପଣଙ୍କର ଯୋଉ ୟୁନିଭର୍ସାଲ ଫ୍ରଣ୍ଟ ମଡଗାର୍ଡ, ସବୁ ପ୍ରକାର କଲରରେ ରହିଛି। ଆଉ ଇଏ ରହିଲା ରିୟର ସକର, ପଛ ସକର, ସବୁ ପ୍ରକାର 13 ଇଞ୍ଚ ଅଛି, 14 ଇଞ୍ଚ ଅଛି, ସବୁ ପ୍ରକାର ରହିଛି। ଯେତିକି ଇଏ ମାନେ ଇଏ ରହିଲା ଆପଣଙ୍କର ମଡଗାର୍ଡକୁ ଛାଡ଼ିକି ଇଏ ସବୁ ରହିଲା ସକର, ଇଏ ଫ୍ରଣ୍ଟ ସକର।
ଇଏ ଫ୍ରଣ୍ଟ ସକର।
ଇଏ ଫ୍ରଣ୍ଟ ସକର, ସବୁ ଫ୍ରଣ୍ଟ ସକର। ଏଇଟା ଗୋଟେ ଆସୁଛି ଦେଖନ୍ତୁ, ପୁରା କମ୍ପାନୀ ଡିଜାଇନରେ ଆସିଛି ଏ ଜିନିଷ, ଅରିଜିନାଲ ଜିନିଷ, କମ୍ପାନୀ ଡିଜାଇନରେ, କମ୍ପାନୀ ଯେମିତି ଦଉଛି ଇଏ ପୁରା ସେମିତି ଆସୁଛି। ତ ଇଏ ରହିଲା ଫ୍ରଣ୍ଟ ସକର, ଯେତିକି ଭେରାଇଟି ଦେଖିପାରୁଥିବେ। ଦେନ୍ ୟା ସାଇଡ୍ରେ ଅଛି ବ୍ୟାକ୍ କ୍ୟାରିୟର ହେଲା, ପଛଆଡ଼ା ଯୋଉ ଆପଣ ଲଗାଉଛନ୍ତି ଧରିକି ବସିବା ପାଇଁ ବ୍ୟାକ୍ କ୍ୟାରିୟର। ଇଏ ଗୋଟେ ନର୍ମାଲ କ୍ୱାଲିଟିରେ ରହିଲା ହେଲା। ଆଠାରୁ ଟିକେ ଭଲ କ୍ୱାଲିଟି ଦେଖିବା, ଇଏ ଆସିବ।
ଟିକେ ଭଲ କ୍ୱାଲିଟି ଆସିବ।
ହଁ, ଭଲ କ୍ୱାଲିଟି ଆସିବ।
ଆର ରେଟ୍ କେତେ ଆସିଯିବ?
ୟାର ରେଟ୍ ଅଛି 540 ଟଙ୍କା। ଦେନ୍ ଇଏ ଆସିବ, ଇଏ ଆଉ ଗୋଟେ କ୍ୱାଲିଟି, ଆଉ ଗୋଟେ କ୍ୱାଲିଟି। ଦେନ୍ ଇଏ ଯୋଉ ରହିଲା, ଇଏ ସବୁ ଫୁଟ୍ ରେଷ୍ଟ, ଲେଡିଜ୍ ଫୁଟ୍ ରେଷ୍ଟ ଦେଖିପାରୁଥିବେ, ଲେଡିଜ୍ ଫୁଟ୍ ରେଷ୍ଟ ଏ ଯେତିକି ରହିଲା, ଇଏ ଲେଡିଜ୍ ଫୁଟ୍ ରେଷ୍ଟ। ଦେନ୍ ଇଏ ସବୁ ଏଠି ଯୋଉ ଇଏ ହେଉଛି ଇନର ମଡଗାର୍ଡ, ଇନର ମଡଗାର୍ଡ। ଦେନ୍ ଇଏ ରହିଲା ଓଲାର ଲେଡିଜ୍ ଫୁଟ୍ ରେଷ୍ଟ, ଓଲାର, ଓଲା ଗାଡ଼ିରେ ଲେଡିଜ୍ ଫୁଟ୍ ରେଷ୍ଟ।
ଓଲା ଗାଡ଼ି ପାଇଁ।
ଓଲା ଗାଡ଼ି ପାଇଁ ଓଲାର ବେଲ୍ଟ ରହିଲା, ପ୍ରିଭିୟସ୍ ଭିଡ଼ିଓରେ ବି ଦେଖେଇଥିଲେ, ଓଲା ବେଲ୍ଟ ରହିଲା। ଆଉ ଇଏ ରହିଲା ଏଥରରେ ବେଲ୍ଟ। ଇଏ ରହିଲା ଓଲାର ମେନ୍ ଷ୍ଟାଣ୍ଡ, ଓଲାର ମେନ୍ ଷ୍ଟାଣ୍ଡ। ଆଉ ଓଲାର କ୍ୟାଲିପର ବି ଯାହାକୁ ଦରକାର ସିଏ ବି କଣ୍ଟାକ୍ଟ କରିପାରିବ। ଓଲା କ୍ୟାଲିପର, ଓଲା କ୍ୟାଲିପର ସିଲ୍ ସହିତ ଦେଖେଇ ଦଉଛି, ଓଲା କ୍ୟାଲିପର ହେଲା। ହଁ, ଇଏ ରହିଲା ଏଠି ଦେଖେଇ ଦିଅନ୍ତୁ, ଏଠି ଜେଣ୍ଟସ୍ ଫୁଟ୍ ରେଷ୍ଟ ଯୋଉଟା ଆପଣ ଗାଡ଼ିରେ ଲଗାଉଛନ୍ତି। ଇଏ ହେଉଛି ବଟନ ମଡେଲ। ମଡେଲ ଏଠି ଆମ ପାଖରେ ବଟନ ମଡେଲ। ଇଏ ରହିଲା ଆପଣଙ୍କର ଜିଙ୍ଗ ଫୁଟ୍ ରେଷ୍ଟ, ଏଠି ଭଲ କ୍ୱାଲିଟି, ତାଠାରୁ ହେଭି ଆସିବ। ରବର ଜିନିଷ, ରବର ଫୁଟ୍ ରେଷ୍ଟ। ଯେ ମେନ୍ ଷ୍ଟାଣ୍ଡ ସବୁ ରହୁଛି, ଏ ସାଇଡ୍ ଷ୍ଟାଣ୍ଡ ରହୁଛି, ସାଇଡ୍ ଷ୍ଟାଣ୍ଡ। ଇଏ ହେଲା ଓକିନାମା ଗାଡ଼ିର ଅରିଜିନାଲ ମିଟର, ଦେଖିନିଅନ୍ତୁ।
କମ୍ପାନୀ ଯାହା ଦଉଛି ସେଇ ଜିନିଷ ଆଉ।
ଅରିଜିନାଲ ମିଟର, ଏଥିରେ କିଛି ନାହିଁ, ପୁରା ଓକିନାମାର ଅରିଜିନାଲ ମିଟର ପୁରା। ତାର ପ୍ରାଇସ୍ ଆସିଯିବ 2000 ଟଙ୍କା।
2000 ଟଙ୍କା ପ୍ରାଇସ୍।
2000 ଟଙ୍କା, ପୁରା ଅରିଜିନାଲ ସେଟ୍। ଲିଭର ସେଟ୍ ମାନେ ଯୋଉ ଆପଣ ଯୋଉ ଲଗାନ୍ତି ଇଲେକ୍ଟ୍ରିକ ଗାଡ଼ିରେ ଲିଭର। ହଁ, ଲିଭର ସେଟ୍ରେ ବହୁତ ମାନେ ଅଛି ଭେରାଇଟି। ହେଉଛି କମ୍ବୋ ଲିଭର ସେଟ୍।
ଆଚ୍ଛା, ଏ କମ୍ବୋ ଆସିବ।
କମ୍ବୋ ଆସିବ, ଦେଖିପାରୁଥିବେ। ନର୍ମାଲ ଲିଭର ବି ଅଛି, ମୁଁ କମ୍ବୋ
ଏ କମ୍ବୋର ପ୍ରାଇସ୍ କେତେ ଆସିଛି?
କମ୍ବୋର ପ୍ରାଇସ୍ ଆପଣଙ୍କର ଆସିବ, ଗୋଟେ ସେକେଣ୍ଡ। ତ ୟାର ପ୍ରାଇସ୍ ଆସିବ, ସେଟ୍ ଆସେ ହେଲା, କମ୍ବୋ ଆସେ, ତ ୟାର ଯୋଉ ସେଟ୍ ଆସିବ 240, 240, ହଁ। ଦେନ୍ ଏଠି ଆପଣ ଦେଖିବେ, ଇଏ ହେଉଛି ଓଲା ଲିଭର ସେଟ୍ ହେଲା। ଗୋଟେ ସେକେଣ୍ଡ ଦେଖ, ଦରକାର ନାହିଁ ହେଲା, ସେ ରଖିଲି।
ଇଏ ଆପଣଙ୍କର ରହିଲା ଓଲା ଲିଭର।
ଓଲା ଲିଭର ସେଟ୍।
ଇଏ ବି କମ୍ବୋ ଆସିବ।
ହଁ, ଆର ବି ସେଟ୍ ଆସେ।
ଆଉ ପ୍ରାଇସ୍ କେତେ ଆସିବ ଭାଇ?
ୟାର ପ୍ରାଇସ୍ ଆସିଯିବ 180।
240 ଟଙ୍କା MRP ଅଛି କିନ୍ତୁ।
240 MRP ଅଛି, ତା ପ୍ରିଣ୍ଟ ଆସୁଛି, ପ୍ରିଣ୍ଟର କଥା, କିନ୍ତୁ ଆମର ମାନେ ଆକ୍ଚୁଆଲି ପ୍ରାଇସ୍ ଅଛି 180। ହଁ, ଭେସ୍ପା ମଡେଲର ଯେଉଁ ଆସୁଛି ଲିଭର ସେଟ୍, ମଡେଲ ଅଲଗା, ଦେଖିବା ପାଇଁ ସେମ୍ କିନ୍ତୁ ମଡେଲ ଅଲଗା। ଭେସ୍ପା ଲିଭର ସେଟ୍।
ଆର ପ୍ରାଇସ୍ କେତେ ଆସିବ?
ୟାର ପ୍ରାଇସ୍ ଆସିଯିବ ଆପଣଙ୍କୁ 200 ଟଙ୍କା, ସେଟ୍ ଆସିଯିବ 200। ଓଲା କନସେପ୍ଟ ଆଭେଲେବଲ୍ ଅଛି ଏଥିରେ, ଯାହାର ଦରକାର କଣ୍ଟାକ୍ଟ କରିପାରିବେ। ହେଉଛି ହିରୋ ଟାଇପ୍ ମିଟର, ନ୍ୟୁ ଆମର ଷ୍ଟକ୍ରେ ଆସିଛି, ହିରୋ ମିଟର ଆଭେଲେବଲ୍ ଅଛି, ଯାହାର ବି ଦରକାର ସେ କଣ୍ଟାକ୍ଟ କରିପାରିବେ। ହିରୋ ଯେମିତି ଆସୁଛି ମିଟର ପୁରା କମ୍ପାନୀ ମାଲ, ନୋ ପ୍ରୋବ୍ଲେମ୍।
କମ୍ପାନୀ ମାଲ ପୁରା।
ଦେଖନ୍ତୁ, ଲା ଲା ଲା, ମିଟର ମ୍ୟାଗ୍ନସ୍ ମଡେଲ ଦେଖେଇ ସେଟା। ଏଟା ହେଉଛି ମ୍ୟାଗ୍ନସ୍ ମଡେଲର ମିଟର, ଦେଖିପାରୁଥିବେ। ଏଟା ଅରିଜିନାଲ ନୁହେଁ, କିନ୍ତୁ ମ୍ୟାଗ୍ନସ୍ ମଡେଲ ମିଟର, ମାନେ ମ୍ୟାଗ୍ନସ୍ ମଡେଲ ଗାଡ଼ିରେ ଲାଗିପାରିବ। ଯାହାର ଧର ଅରିଜିନାଲ ବି ଦରକାର ନାହିଁ, ଅରିଜିନାଲ ବି ଅଛି, ଅରିଜିନାଲ ଧର ଯାହାର ଦରକାର ନାହିଁ, ତ ସେଇଟାକୁ ଲଗେଇ ପାରିବ, ଲାଗିପାରୁଛି ମ୍ୟାଗ୍ନସ୍ ମଡେଲ, ମାନେ ତାର କପି। ଆଉ ଭେସ୍ପା ମଡେଲ ଗାଡ଼ି ବା ଅଦର ଗାଡ଼ିରେ ବି ଏଇ ଟାଇପ୍ର ମିଟର ଆସୁଛି। ତ ମ୍ୟାକ୍ସିମମ୍ ଭେସ୍ପା ଗାଡ଼ିରେ ଆସେ, ତ ସେଥିପାଇଁ ଏଇଟା ଭେସ୍ପା ମଡେଲ ମିଟର ଅଦର ଗାଡ଼ିରେ ବି ଆସୁଛି, ଅଦର ଗାଡ଼ିରେ ବି ଲାଗିପାରିବ। ଆଉ ଗୋଟେ ଏଇଟା ଲାଷ୍ଟ କମାକି ହେଲା ଆପଣଙ୍କର କମାକି ଗାଡ଼ି। କମାକି ଗାଡ଼ି ମିଟର ମ୍ୟାକ୍ସିମମ୍ କମାକି ଗାଡ଼ି ମଡେଲ ଦିଏ, ବଟ୍ ଅଦର ଗାଡ଼ିରେ ବି ଯୋଉ ଏଇ ମଡେଲ ଆସୁଛି, ତ ଯୋଉ ଗାଡ଼ିରେ ଯୋଉ ପ୍ରକାର ମଡେଲ, ମାନେ ଏଇ ମଡେଲ ଆସୁଛି, ସେ ଲାଗିପାରିବ। କମାକି ଗାଡ଼ି, କମାକି ମିଟର।
ଏସବୁ କପି ନା?
ନା, ଏଇଟା ଅରିଜିନାଲ।
Original।
କମାକି ହେଉଛି ଆପଣଙ୍କର ହିରୋ ଭିଡା, ତା ଫୁଟରେଷ୍ଟ ସେଲିଂ ପ୍ରାଇସ୍ ଆସିବ 800। ଦେଖିପାରୁଥିବେ ଭିଡା ଫୁଟରେଷ୍ଟ। ତା ସାଇଡ୍ରେ ଆସିବ ଏଇଟା ଚେତକର ଫୁଟରେଷ୍ଟ। ସେମ୍, କିନ୍ତୁ ଟିକେ ହାଲକା ଦେଖିବେ ବେଣ୍ଡ ଏଇ ମଡେଲଟା। ଇଏ ରହିଲା ଆପଣଙ୍କର ମିରର ସେଟ୍ ରହୁଛି, shine type mirror, shine type mirror। ଇଏ ଫ୍ୟାନ୍ସି ଟାଇପ୍ ମିରର ଦେଖିବ, ଫ୍ୟାନ୍ସି ଡାଇମଣ୍ଡ ଏଠି ଲେଖା ହେଇଛି, ଦେଖେଇ ଦିଅନ୍ତୁ। ଫ୍ୟାନ୍ସି ଡାଇମଣ୍ଡ, ଡାଇମଣ୍ଡ ମିରର। ଇଏ ହେଉଛି ସାଇନ୍ ଟାଇପ୍ ମିରର, ଏପଟରେ ଅଛି। ଆଉ ତାର ସବୁ ପିସ୍ ଖୋଲାକି ରଖାହେଇଛି। ଏଟା ହେଉଛି ରାଉଣ୍ଡ ମିରର। ରାଉଣ୍ଡ ମିରର ମାନେ ମୁଁ ଦେଖେଇ ଦଉଛି, ଏଟା ରାଉଣ୍ଡ ମିରରରେ ଏଇ ଜିନିଷଟା ରାଉଣ୍ଡ ମିରର। ସବୁ ପ୍ରକାର କ୍ୱାଲିଟି ବି ସବୁ ପ୍ରକାର ଅଛି, ଚିପ୍ କ୍ୱାଲିଟିଠୁ ଆରମ୍ଭ କରିକି ଏକ୍ସପେନ୍ସିଭ କ୍ୱାଲିଟି, ମାନେ ଭଲ କ୍ୱାଲିଟି, ୱାଟର ପ୍ରୁଫ୍ ଯେଗୁଡ଼ା, ସିଲଭର କୋଟେଡ୍ ଲାଗି ଯୋଉଟା ଅରିଜିନାଲ କମ୍ପାନୀ ଯେଟା ଦଉଛି, ସିଲଭର କୋଟେଡ୍ ବାଲା, OEM quality ଏଟା 123P। Throttle CCS shift, throttle P, throttle PDR push, throttle FRP, throttle FRI 2I 3I, ଇଏ ସବୁ ଭଲ କ୍ୱାଲିଟି। ଥ୍ରୋଟଲ ES। ଏଠି ରହିଲା ଆପଣଙ୍କର ଥ୍ରୋଟଲ 123P। ଆଉ ଲୋ କ୍ୱାଲିଟି କଥା ମୁଁ କହୁଥିଲି, ଲୋ କ୍ୱାଲିଟି ହେଉଛି ଏଇଗୁଡ଼ା। ଯାହାର ଲୋ କ୍ୱାଲିଟିରେ ଦରକାର, ସେ ଲୋ କ୍ୱାଲିଟି ଆସେ। ନର୍ମାଲି ହସ୍ ପାଇପ୍ ମାନେ ଯୋଉ ଗାଡ଼ିର ଲାଗେ, ଇଲେକ୍ଟ୍ରିକ୍ ଗାଡ଼ିର ହସ୍ ପାଇପ୍ ଲାଗେ, ଯୋଉଟା କୁହାଯାଏ ଡିସ୍କ ପାଇପ୍, ଇଏ ହେଉଛି ସେଇ ଡିସ୍କ ପାଇପ୍। କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ମଡେଲ, ତା ମାନେ ମୁଁ ବୁଝେଇ ଦଉଛି। ଦେଖନ୍ତୁ, ଏଇ ମଡେଲରେ ଆପଣଙ୍କୁ କ'ଣ ଫରକ ଜଣାପଡୁଛି? ମୋଟା ଅଛି, ଏଇଟା ଦେଖିବେ ପତଳା ଅଛି। ଆଉ ଏଇ ମଡେଲଟା ସବୁଆଡ଼େ ମିଳିଯାଉଛି, ମାନେ ସମସ୍ତଙ୍କ ପାଖରେ, ଯାହା ପାଖରେ ବି ପାର୍ଟସ ରଖୁଥିବେ, ଆଭେଲେବଲ ହେଇଯିବ। ଯାହା ପାଖରେ ବି ଆଣିବେ, ଏଇ ଜିନିଷ ମିଳିଯାଉଛି, ବଟ୍ ଏଇ ଜିନିଷ ପରଫେକ୍ଟ ମିଳୁନି। ଏଇ ଜିନିଷଟା ମିଳିବା ମୁସ୍କିଲ।
ପତଳାଟା।
ପତଳାଟା ବହୁତ ମୁସ୍କିଲ ମିଳିବା। ଏ ଜିନିଷ ବହୁତ କମ୍ ଆସିଛି। ଆମ ପାଖରେ ଆଭେଲେବଲ ଅଛି 10 ପିସ୍। ଡବଲ ଲାଇଟ୍ ଯୋଉ ଆପଣଙ୍କର ଗାଡ଼ିରୁ ଯୋଉ ଆସୁଛି, ଡବଲ ଲାଇଟ୍, ସିଙ୍ଗଲ ଲାଇଟ୍ର ଗାର୍ଡ ଯୋଉ ଆସୁଛି, ଡବଲ ଲାଇଟ୍ ଗାର୍ଡ, ଏଟା ହେଉଛି ଡବଲ ଲାଇଟ୍ ଗାର୍ଡର ଗାର୍ଡ ହେଲା। ହେଭି ବାଲା ଦେଖିପାରୁଥିବେ, ପାଇପ୍ ହେଭି ବାଲା ଡବଲ ଲାଇଟ୍ ଗାର୍ଡରେ ଆସୁଛି।
ତ ଏ ଗାର୍ଡରେ କେତେ କ'ଣ ପ୍ରାଇସ୍ ଆସୁଛି ସବୁ?
ଇଏ ଗାର୍ଡ ଆସିବ ଆପଣଙ୍କୁ, ସିଏ ଆସିବ, ସେଟା ହେଭି କ୍ୱାଲିଟି ଯେହେତୁ ଅଛି ଡବଲ ଲାଇଟ୍ଟା, ତ ସେଟା ଆପଣଙ୍କୁ ଆସିଯିବ 1950। ଇଏ ଆସିଯିବ ଆପଣଙ୍କୁ 1800 ଟଙ୍କା। ଲେଗ୍ ଗାର୍ଡ ଏଫୋର୍ଡେବଲ ପ୍ରାଇସରେ 2500। ସୋରୁମରେ ୟାକୁ 3000, 3200 ଏମିତି ବିକୁଛନ୍ତି। ଆଉ 2500ରୁ ବି ଯଦି ଜଣେ ବି ମାନେ ଚାହିଁବେ ତ 2400ରେ ବି, 2400ରେ ବି ଆମେ ଦେଇଦେବା, ନୋ ପ୍ରୋବ୍ଲେମ।
କରିବା ପାଇଁ।
ଓଲାରେ ବି ପଡ଼ିଛି ଷ୍ଟିଲ୍ ଗାର୍ଡ, ଓଲାରେ ପଡ଼ିଛି।
ଓଲା ପାଇଁ।
ହଁ, ଓଲା ପାଇଁ ପଡ଼ିଛି। ଦେନ୍ ଆମର ସବୁ ହ୍ୟାଣ୍ଡେଲଟି ସବୁ।
ଇଏ ଆପଣ ହ୍ୟାଣ୍ଡେଲଟି ଆସିଯିବ।
ହ୍ୟାଣ୍ଡେଲଟି ଏ ଦେଖିପାରୁଥିବେ, ଯେତିକି ଅଛି ହ୍ୟାଣ୍ଡେଲଟି। ଆଉ ତାର ମାପ ନେଇକି ସେମିତି ସ୍ପେସିଫିକ କହିହବନି କି ମୁଁ ବି କହିପାରିବିନି। ଯୋଉ ଗାଡ଼ିରେ ଯେମିତି ହ୍ୟାଣ୍ଡେଲଟି ଖୋଲା ହବ, ତାର ଏମିତି ମାପ ନେବା ପାଇଁ ହବ, ତାର ହଲ୍ ବହୁତ ଜିନିଷ ଦେଖିକି ମ୍ୟାଚିଂ ହେଲେ ଯାଇକି ସେ ହ୍ୟାଣ୍ଡେଲଟି ପରଫେକ୍ଟ ବସିପାରିବ। ତ ଆମ ପାଖରେ 90% ହ୍ୟାଣ୍ଡେଲଟି ମାନେ ଆଭେଲେବଲ ଅଛି। ଇଏ ହେଉଛି ହିରୋ ମଡେଲ, ସେଟା ତ ମ୍ୟାକ୍ସିମମ୍ ଗାଡ଼ିରେ, ଯୋଉ ଗାଡ଼ିରେ। ଇଏ ହେଉଛି ସ୍ପେସିଫିକ ହିରୋ ମଡେଲର ଡ୍ରମ୍ ପ୍ଲେଟ୍ ରହୁଛି, ହିରୋ ମଡେଲ। ଆହୁରି ଦେଖାଉଛି, ଇଏ ଆସିଛି ଆମର 10 ଇଞ୍ଚ ମଟର ପ୍ଲେଟ୍ ହେଲା। 10 ଇଞ୍ଚର ଆସିଛି ମଟର ପ୍ଲେଟ୍ ଡ୍ରମ୍, 10 ଇଞ୍ଚର ମଟର ପ୍ଲେଟ୍ ଆଭେଲେବଲ ଅଛି ଷ୍ଟକ୍ରେ। ଇଏ ସେଟ୍ ଆସେ, ସିଟ୍ ରହିଲା, ଇଏ ଡିକି ରହିଲା ଖାଇଛି। ଏଠି ଭାଇଜର ଅଛି ଓକିନାମାର, ମ୍ୟାଗ୍ନସର visor, light, parking, R30 visor, Hero ଗାଡ଼ିର ଇଣ୍ଡିକେଟର ଅଲ୍ ଆଭେଲେବଲ ଅଛି ତା ଭିତରେ।
ଆପଣଙ୍କର ରହୁଛି ସକର ରଡ୍, ମାନେ ଯୋଉ ସକପ୍ ଜରରେ ରଡ୍ ଲାଗିନଥାଏ, ସେ ରଡ୍ ହେଉଛି 30 mm। ଆମ ପାଖରେ 27 mm, 30 mm, ଦୁଇ ଦୁଇ ପ୍ରକାର ଆଭେଲେବଲ ଅଛି।
ଦୁଇଟା
ମ୍ୟାଗ୍ନସ୍ ଗାଡ଼ିର କମ୍ବିନେସନ ସୁଇଚ୍, ୟାର ପ୍ରାଇସ୍ ଆସିବ ଆପଣଙ୍କୁ ₹600। କମ୍ବିନେସନ ସୁଇଚ୍ ଯୋଉଟା ଗାଡ଼ିରେ ଅରିଜିନାଲ ଦଉଛି କମ୍ବିନେସନ ସୁଇଚ୍, ସେଇ ଟାଇପ୍ର। ହଁ, ଇଏ ହେଉଛି ଓକିନାମା ଗାଡ଼ିର ବଡି ପାର୍ଟସ୍। ଦେଖିବେ, ଏଇଠିକି ଦେଖିବେ। ଓକିନାମା ଗାଡ଼ିର ବଡି ପାର୍ଟସ୍ ରହିଲା ଆ ଭିତରେ, ଅଲ୍ ବଡି ପାର୍ଟସ୍, ତାର ଅଲ୍ ବଡି ପାର୍ଟସ୍ ଅଛି, ପୁରା ବଡି କିଟ୍ଟା ଅଛି ଆମ ପାଖରେ। ଦେନ୍ ଏଠି ରହିଲା ମ୍ୟାଗ୍ନସ୍ ଗାଡ଼ିର body kit, all body kit ଅଛି ଆ ଭିତରେ, ଅଲ୍ ବଡି କିଟ୍ ଆଭେଲେବଲ୍। ଯାହାର ଦରକାର ବଡି କିଟ୍ ନେଇପାରିବେ। ନେକ୍ସଟ ଆମର ବଡି କିଟ୍ ଆସୁଛି, ହିରୋ ଗାଡ଼ିରେ ବଡି କିଟ୍ ଆଭେଲେବଲ୍ ହେବ ଆଣ୍ଡ ଯୋଉ ସିଙ୍ଗଲ ଲାଇଟ୍, ଡବଲ ଲାଇଟ୍।
ତ ବର୍ତ୍ତମାନ ଭାଇଙ୍କ ପାଖରେ ବୁଝି ଦେଖିବା କୋଉ ଏଇ ସପ୍ଟାର କୋଉ ନାଁ ଅଛି ଆଉ କୋଉଠି ଏଇ ସପ୍ଟା, ବୁଝି ଦେଖିବା ଚାଲନ୍ତୁ।
ସୋ ସପ୍ରେ ନାଁ ହେଉଛି ଇଭି ସ୍ପେୟାର ପଏଣ୍ଟ। ସୋ ଆପଣଙ୍କୁ ଏଇଟା ରେମୁଣା ମନ୍ଦିର ଛକରୁ ଯଦି ଆପଣ କଲେଜ ଛକ ଆଡ଼କୁ ଯାଉଛନ୍ତି ବା ବାଲେଶ୍ୱର ଆଡ଼କୁ ଯାଉଛନ୍ତି, ଆପଣଙ୍କୁ କେନ୍ଦୁଆଶୁଳି ମାର୍ବଲ ଦୋକାନ ଜଷ୍ଟ ଆଗକୁ ଲେଫ୍ଟ ସାଇଡ୍ରେ ପଡ଼ିବ। ଆଣ୍ଡ ଆପଣ ଯଦି ବାଲେଶ୍ୱରରୁ ଆସୁଛନ୍ତି ରେମୁଣାକୁ, ସୋ ଆପଣଙ୍କୁ ଏଇଟା ରାଇଟ୍ ସାଇଡ୍ରେ ପଡ଼ିବ। ଆମ ସପ୍ର ନାଁ ହେଉଛି ଇଭି ସ୍ପେୟାର ପଏଣ୍ଟ। ଦେନ୍ ଆମର ଏଠି ଅଲ୍ ଇଲେକ୍ଟ୍ରିକ୍ ଗାଡ଼ି, ଲାଇକ୍ ଆପଣଙ୍କର ବାଇକ୍ ହେଇଗଲା, ଲାଇକ୍ ଆପଣଙ୍କର ଅଲ୍ ଇଲେକ୍ଟ୍ରିକ୍ ସ୍କୁଟି ହେଇଗଲା, ଏଥର, ଓଲା ଆଣ୍ଡ ଆପଣଙ୍କର ଆଇକ୍ୟୁବ୍, ଯାହା ବି single light, double light, all ମାନେ ଇଲେକ୍ଟ୍ରିକ୍ ଇଭି ରିଲେଟେଡ୍ ଅଲ୍ ସ୍କୁଟିର ସ୍ପେୟାର ପାର୍ଟସ୍ ଆମ ପାଖରେ ଆଭେଲେବୁଲ୍ ଅଛି। ସୋ ଆପଣଙ୍କୁ ଯାହା ବି ଦରକାର କଣ୍ଟାକ୍ଟ କରନ୍ତୁ।